ଆସାମରେ ଅସମ୍ଭାଳ ବନ୍ୟା ସ୍ଥିତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର, ଚାଷ ଜମି ଓ ରାସ୍ତାଘାଟ ସବୁଠି ପ୍ରକୃତିର ବିଭୀଷିକା। ବ୍ରହ୍ମପୁତ୍ର ସମେତ ଅନ୍ୟ ନଦୀରେ ଜଳସ୍ତର ବଢ଼ି ଦିନକୁ ଦିନ ଜଟିଳ ହେଉଛି ପରିସ୍ଥିତି। ରାଜ୍ୟରେ 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ବି ହରାଇଛନ୍ତି ନିଜର ବାସସ୍ଥାନ। କାଜିରଙ୍ଗା ଜାତୀୟ ଉଦ୍ୟାନର 80% ଅଞ୍ଚଳ ଏବେ ବି ପାଣିରେ ବୁଡ଼ି ରହିଛି। ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହ ଦୟନୀୟ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
पानी तो पहले था, पूरा बढ़ गया था, फिर कम गया। अभी कल रात से बहुत बढ़ गया। बढ़ते बढ़ते अभी तो डर लग गया, क्या जाने ये ऊपर चला आएगा तो मुश्किल हो जाएगा।
70 लाख लोग इस नुकसान का सामना करना पड़ा है। इस परिस्थितियों से मुकाबला हम हिम्मत से करें, निष्ठा से असम सरकार लगे हुए है।
Flood situation in Kaziranga is getting improved. It's around 80% of the area still under inundations. In case of mortality, around 108 animals so far died. That includes 9 number of rhino twos and 136 number of animal we so far rescued it.
Bihar ଓ ଉତ୍ତରାଖଣ୍ଡରେ ବି ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ବିହାରର ଆଠଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୋଶି ନଦୀ ଓ ତିଲଯୁଗାର ଜଳସ୍ତର ବଢ଼ିବା ଯୋଗୁଁ ଏବେ ଜଳବନ୍ଦୀ ଅବସ୍ଥାରେ ଲକ୍ଷାଧିକ ଲୋକେ। ତେବେ ରାଜଧାନୀ ପାଟନାରେ ସ୍ଥିତି ଭୟଙ୍କର ହୋଇଛି। ପ୍ରବଳ ବର୍ଷାରେ ରାଜଧାନୀରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲୋକଙ୍କ ଘରେ ବର୍ଷା ଜଳ ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
सारा हल्की पानी में ही यहाँ पूरा भर जाता है। ये इतना ज़्यादा भर जाता है कि निकलना घर से मुश्किल है।
हर बार का स्थिति है, ये सरकार का फेलियर है। भले जो सरकार कह ले कि हम ये कर रहे हैं, वो कर रहे हैं, बट उनका तो काम पटल पे नज़र आ जा रहा है, क्या कर रहे हैं वो।
ସେପଟେ ଉତ୍ତରାଖଣ୍ଡରେ ଦାଉ ସାଧିଛି ବାଦଲଫଟା ବର୍ଷା। ଉତ୍ତରାଖଣ୍ଡ ଛୋରିବଗରର ମୁନ୍ସିଆରୀ ଅଞ୍ଚଳରେ ବାଦଲଫଟା ବର୍ଷାରେ ତିନି ଜଣଙ୍କ ମୃତ୍ୟୁ ହେବା ସହ ଆଠ ଜଣ ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଗୋରୀ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଛି। ହିମାଚଳ ପ୍ରଦେଶରେ ବି ଲଗାଣ ବର୍ଷା ଯୋଗୁଁ ଭଟକୁବେର ଅଞ୍ଚଳରେ ଭୂସ୍ଖଳନ ହୋଇଛି। ମାଟି ଅତଡ଼ା ଖସି ଜଣଙ୍କର ଜୀବନ ଯାଇଥିବା ବେଳେ ଆଠ ଜଣ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ପ୍ରତିକୂଳ ପାଗ ଏଥିରେ ବାଧକ ସାଜିଛି।
कल रात बादल फटने से बेला में तीन लोगों की मृत्यु हो गई है और वहाँ पर स्थानीय युवाओं के द्वारा जो है अभी रेस्क्यू चल रहा है।
अपनी जान बचाने में कामयाब हुए हैं। ये यदि ये रात को स्लाइड आता तो हमारे सैकड़ों मजदूर जो है इस मंडी के अंदर दबकर मर जाते हैं।
ଏପଟେ ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। କିଛି ସ୍ଥାନରେ ବନ୍ୟା ଜଳ ଜମି ରହିଥିବାରୁ ରାସ୍ତାଘାଟ ବନ୍ଦ ରହିଛି। ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ମହାନଗରୀରେ ଯାନବାହନ ଚଳାଚଳ ଓ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାଜଧାନୀର ସ୍ଥାନେ ସ୍ଥାନେ ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ଅସମ୍ଭାଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। Bureau report, OTV.